ଅନ୍ୟ ଜାତିରେ ବିବାହ କରିଥିବାରୁ ଶବକୁ ପର କରିଦେଲେ ପରିବାର ଲୋକେ। ପୁଣି ଜାତି ପ୍ରଥା ଏକ ପ୍ରେମୀ ଯୁଗଳକୁ କରିଛି ପର। ଭିନ୍ନ ଜାତିରେ ବିବାହ କରିଥିବାରୁ ନିଜ ପରିବାର ସହ ସମାଜ ସମସ୍ତେ ହାତ ଛାଡ଼ି ଦେଇଛନ୍ତି। ଏପରିକି ଏବେ ପ୍ରେମିକର ମୃତ୍ୟୁ ପରେ ମଧ୍ୟ ନା ଝିଅ ପରିବାର ନା ପୁଅ ପରିବାର କେହି ସାହା ହୋଇନାହାନ୍ତି। ସେପଟେ ଅସହାୟ ଅବସ୍ଥାରେ ଏକା ପ୍ରେମିକା ଶବ ସହିତ ଥିବା ବେଳେ ସ୍ବେଚ୍ଛାସେବୀ ସଂଗଠନ ସାହାଯ୍ୟର ହାତ ବଢ଼ାଇଛି ଏବଂ ପରିବାର ଲୋକଙ୍କ ସହ ଆଲୋଚନା କରି ବିଫଳ ହେବା ପରେ ବଲାଙ୍ଗୀର ସ୍ବେଚ୍ଛାସେବୀ ସଂଗଠନ ସଦସ୍ୟମାନେ ନିଜ ଶବକୁ ସସମ୍ମାନେ ହିନ୍ଦୁ ରୀତିନୀତି ଅନୁସାରେ ଶବଦାହ କରିଛନ୍ତି। ସୂଚନା ଅନୁସାରେ ବଲାଙ୍ଗୀର ବେଳପଡ଼ା ଗ୍ରାମର ମାଳିମୁଡା ପଡ଼ା ଯୁବକ ରଞ୍ଜିତ ମିଶ୍ର ସେହି ଗ୍ରାମର ବଜରଙ୍ଗବଲି ପଡ଼ା ସବିତା ସିଂଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ଏହି କାରଣରୁ ଉଭୟ ଝିଅ ପରିବାର ଓ ପୁଅ ପରିବାର ତଥା ଉଭୟଙ୍କ ସମାଜ ଉଭୟଙ୍କୁ ଜାତିରୁ ବାସନ୍ଦ କରିଥିଲେ। ଏପରିକି ପରିବାର ଲୋକ ମଧ୍ୟ ଉଭୟଙ୍କୁ ପର କରିଦେଇଥିଲେ। ସେପଟେ ପ୍ରେମୀ ଯୁଗଳ ବିବାହ ପରେ ବଲାଙ୍ଗୀର ସହରରେ ଆସି ଗତ 3 ବର୍ଷ ହେବ ରହି ଆସୁଥିଲେ ଏବଂ ଏଠି କୁଳି ମଜୁରୀ କରି ଚଲି ଆସୁଥିଲେ। ତେବେ ଗତ ଶନିବାର ଦିନ ରଞ୍ଜିତ ମିଶ୍ର ଅସୁସ୍ଥ ହୋଇଥିଲେ, ଯାହାପରେ ତାଙ୍କ ସ୍ତ୍ରୀ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ଏଠି ତାଙ୍କୁ ବୁର୍ଲା ସ୍ଥାନାନ୍ତର ପାଇଁ ପରାମର୍ଶ ଦେଇଥିଲେ। ସେପଟେ ସ୍ତ୍ରୀ ସମସ୍ତ ପରିଚିତ ଓ ପରିବାର ଲୋକଙ୍କୁ ସାହାଯ୍ୟ ପାଇଁ ହାତ ଲୋଡ଼ିଥିଲେ। ହେଲେ କେହି ସାହା ନ ହେବାରୁ ସେ ଏକା ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରି ବୁର୍ଲା ନେଉଥିଲେ। ହେଲେ ଡୁଙ୍ଗୁରିପାଲି ବାଟରେ ସ୍ୱାମୀଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ସେପଟେ ଏକା ସାହା ଭରସା, ଯାହାଙ୍କ ହାତ ଧରି ସେ ପ୍ରେମ ପାଇଁ ସବୁଠୁ ପର ହୋଇଥିଲେ, ସେ ହିଁ ଅଧବାଟରେ ସବୁଦିନ ପାଇଁ ହାତ ଛାଡ଼ି ଦେଇଥିଲେ। ତେବେ ଚାରିଦିଗ ଅନ୍ଧାର ହୋଇଯାଇଥିବା ଏକା ସ୍ତ୍ରୀ ପାଇଁ କିଛି ବାଟ ଦିଶିନଥିଲା। ସେ କାନ୍ଦି କାନ୍ଦି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସେ ପୁଅ ଓ ନିଜ ପରିବାରକୁ ଯୋଗାଯୋଗ କରି ଦୁଃଖ ବଖାଣି ସାହାଯ୍ୟ ପାଇଁ କହିଥିଲେ। ହେଲେ କେହି ହାତ ବଢ଼ାଇବା ପାଇଁ ସଫା ମନା କରିଦେଇଥିଲେ। ସେପଟେ ଶବକୁ ଏକା ଧରି ଘରେ ଥିବାବେଳେ ଏହାର ଖବର ପାଇଥିଲେ ବଲାଙ୍ଗୀର ସ୍ବେଚ୍ଛାସେବୀ ସଂଗଠନ ଏବଂ ଶୀଘ୍ର ଏହାର ସବୁ କର୍ମକର୍ତ୍ତା ସେଠି ପହଞ୍ଚି ସବୁ ଦୁଃଖ ବୁଝିଥିଲେ। ଏପରିକି ସେମାନେ ମଧ୍ୟ ପୁଅ ଓ ଝିଅଙ୍କୁ ପରିଚିତ ସମ୍ପର୍କୀୟ ଓ ଘର ଲୋକଙ୍କୁ ସୂଚନା ଦେଇଥିଲେ। ହେଲେ କେହି ଆସିବେ ନାହିଁ ବୋଲି ସେମାନେ ରୋକଠୋକ ମନା କରିଦେଇଥିଲେ। ଯାହାପରେ ସ୍ବେଚ୍ଛାସେବୀ ସଂଗଠନ ନିଜେ ଶବକୁ ନେଇ ହିନ୍ଦୁ ରୀତିନୀତିରେ ସ୍ଥାନୀୟ ବିଭୂତି ପଡ଼ା ଶ୍ମଶାନରେ ଶବଦାହ କରିଥିଲେ। ସେହିପରି ଏବେ ଅସହାୟ ହୋଇଥିବା ମହିଳାଙ୍କୁ ଶଶୀ କେନ୍ଦ୍ରରେ ଥଇଥାନ କରିଛନ୍ତି। ତେବେ ସ୍ବେଚ୍ଛାସେବୀ ସଂଗଠନର ସଭାପତି ସନ୍ତୋଷ ପଟ୍ଟନାୟକ ଓ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ଶତପଥୀ କହିଛନ୍ତି ଯେ ଆଜିର ଆଧୁନିକ ଯୁଗରେ ମଧ୍ୟ ଜାତି ପ୍ରଥା, ଅନ୍ଧବିଶ୍ୱାସ ଲୋକେ ଜାବୁଡ଼ି ଧରିଛନ୍ତି। ପ୍ରେମ କରି ଏହି ଯୁବକ ଯୁବତୀ ବିବାହ କରିଥିଲେ, ଯାହାପରେ ତାଙ୍କୁ ତାଙ୍କ ପରିବାର ସମାଜ ପର କରିଦେଇଥିଲା ଏବଂ ଏମାନେ ଅନ୍ୟ ଉପାୟ ନ ପାଇ ବଲାଙ୍ଗୀର ଆସି ଦୀର୍ଘ 3 ବର୍ଷରୁ ରହି ଆସୁଥିଲେ। ଏପଟେ ଗତ ଶନିବାର ସବିତାଙ୍କ ସ୍ୱାମୀ ରଞ୍ଜିତ ମିଶ୍ର ଅସୁସ୍ଥ ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ବିବିଏମ୍ସିଏଚ୍ ଡାକ୍ତରଖାନାରେ ସେ ଭର୍ତ୍ତି କରିଥିଲେ। ହେଲେ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାକୁ ବୁର୍ଲା ସ୍ଥାନାନ୍ତରିତ କରିଥିଲେ ଏବଂ ବାଟରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ତେବେ ସେ ସାହାଯ୍ୟ ପାଇଁ ନିଜ ପରିବାର ଓ ସମ୍ପର୍କୀୟକୁ ଖବର ଦେଇଥିଲେ। ହେଲେ ସମସ୍ତେ ହାତ ଟେକିଦେବାରୁ ସେ ଅସହାୟ ହୋଇ ଏକା ଶବ ପାଖରେ ରହିଥିଲେ ଏବଂ ଆମେ ଖବର ପାଇବା ପରେ ତାଙ୍କୁ ଶବକୁ ଆଣି ସ୍ଥାନୀୟ ଶ୍ମଶାନରେ ହିନ୍ଦୁ ରୀତିନୀତି ଅନୁସାରେ ଶବଦାହ କରିଛୁ ବୋଲି ସ୍ବେଚ୍ଛାସେବୀ ସଂଗଠନର ବାର୍ତ୍ତା ଦେଇଥିଲେ। ବଲାଙ୍ଗୀରରୁ ମହାରାଜ ସାଇଙ୍କ ରିପୋର୍ଟ, ସଠିକ୍ ଖବର।